ଆଜିକାଲି ତତଲା କଡ଼େଇରେ ଭାଜି ହେଉଛି ଝାରସୁଗୁଡ଼ା। ଏତେ ତାତି ଯେ ତତଲାଗଡ଼ ମାନେ ଟିଟଲାଗଡ଼ ବି ପଛରେ ପଡ଼ିଗଲାଣି। ମାଟି ସହ ତାଳ ଦେଇ ନେତା ବି ତାତିଲେଣି। ଆମେ କହୁଛୁ ଝାରସୁଗୁଡ଼ା ମଣି ଟଙ୍କଧର ବାବୁଙ୍କ କଥା। ଦେଖିବାକୁ ସେ ଭାରି ନରମ ଆଉ କୋମଳ, ହେଲେ ଆଜ୍ଞା କଥାଗୁଡ଼ା ପୁରା ଟାଁସିଆ ଆଉ ନିଆଁ ଝୁଲ। ବିଧାନସଭାରେ ବିଜେଡି ବାଲାଙ୍କୁ କାଚିବାରେ ତାଙ୍କର ଭାରି ଆନନ୍ଦ। ହେଲେ ସେ ନିଜ ଦଳର ନେତାଙ୍କୁ ବି ଭଲ କି ସର୍ଫ ମାରି ଧୋଇ ପାରନ୍ତି, ଏକଥା ଅନେକ ଜାଣିନଥିଲେ। କିନ୍ତୁ ଏ ନିକଟରେ ଝାରସୁଗୁଡ଼ାରେ ଗୋଟେ ବଡ଼ ମିଟିଂ ହେଲା। ନୂଆ କରି ଟଙ୍କବାବୁ ଡିପିସି ଅଧ୍ୟକ୍ଷ ହୋଇଛନ୍ତି। ହେଲେ ଚେୟାର ଉପରେ ସେ ଜଣେ, ଆଉ କାହାର ଦେଖା ଦର୍ଶନ ନାହିଁ। ଦେଖିଲା ବେଳକୁ ସୁରେଶ ଦା ନିଜେ ନ ଆସି ପ୍ରତିନିଧିଙ୍କୁ ପଠାଇ ଦେଇଛନ୍ତି। ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ବି ସୁରେଶଙ୍କ ଭଳି ପ୍ରତିନିଧିଙ୍କୁ ପଠାଇଥିଲେ। ଯେତେବେଳେ ମନ୍ତ୍ରୀ ଓ ସାଂସଦ ଆସିବାର ନାହିଁ, ଜିଲ୍ଲାପାଳ କାହିଁ ଆଉ ଶୁଖିଲାରେ ଟଙ୍କ ବାବୁଙ୍କୁ ଖାତିର କରିବେ? ସେ ବି ତାଙ୍କର ପ୍ରତିନିଧିଙ୍କୁ ପଠାଇ ଦେଇଥିଲେ। ଏମିତି ବିଚିତ୍ର ଦୃଶ୍ୟ ଦେଖି ଟଙ୍କ ପୁରା ଫାୟାର ହୋଇଗଲେ। ସିଧା ସିଧା ମାଇକ୍ରେ ଛାଡ଼ିଲେ, କହିଲେ ଯଦି ସୁବିଧା ଥାନ୍ତା ବିଧାନସଭା ଓ ସଂସଦକୁ ବି ଏ ପ୍ରତିନିଧି ପଠାଇ ଦିଅନ୍ତେ। ଆଉ ଯଦି ତଳିଆ ଅଫିସରଙ୍କ ଜିଲ୍ଲାପାଳଙ୍କ ଭଳି ପାୱାର ଥାନ୍ତା, ତେବେ ବିଏଲ୍ଓ, ଜେଇ ବି ନିଜ ନିଜ ପ୍ରତିନିଧି ପଠାଇଥାନ୍ତେ। ଦେଖାଯାଉ ଆଗାମୀ ବୈଠକରେ ମନ୍ତ୍ରୀ, ସାଂସଦ, ଜିଲ୍ଲାପାଳ ଯୋଗ ଦେଉଛନ୍ତି ନା ଟଙ୍କବାବୁ ତାଙ୍କର ପ୍ରତିନିଧି ପଠାଇ ପ୍ରତିବାଦ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି।